ଭାରତକୁ ହରାଇବାକୁ ଚାହୁଁଥିଲେ ପାକିସ୍ତାନୀ ଅମ୍ପାୟାର। ଭାରତର ବିଜୟକୁ ସହିପାରୁନାହାନ୍ତି ଅଲିମ ଦାର। ଏହି କଥା ପୂର୍ବରୁ ଅନେକ ଥର ଅନୁଭବ ହୋଇଥିଲେ ମଧ୍ୟ ପୁଣି ଥରେ ଅଲିମ ଦାରଙ୍କ ଏପରି ମନୋଭାବ ସାମ୍ନାକୁ ଆସିଛି। ଇଂଲଣ୍ଡରେ ଚାଲିଥିବା 2019 ବିଶ୍ୱକପ୍ରେ ଗତ 22 ତାରିଖରେ ମୁହାଁମୁହିଁ ହୋଇଥିଲେ ଶକ୍ତିଶାଳୀ ଭାରତ ସହ ଅନଭିଜ୍ଞ ଆଫଗାନିସ୍ତାନ। ଏହି ଲୋ ସ୍କୋରିଂ ମ୍ୟାଚ୍ରେ ଉଭୟ ଦଳ ମଧ୍ୟରେ କଡ଼ା ସଂଘର୍ଷ ହୋଇଥିଲା। ତେବେ ଭାରତ ଚମତ୍କାର ପ୍ରଦର୍ଶନ କରି ଏହି ମ୍ୟାଚ୍ରେ ବିଜୟ ହାସଲ କରିଥିଲେ ମଧ୍ୟ ମ୍ୟାଚ୍ ଅନେକାଂଶରେ ଆଫଗାନିସ୍ତାନ ସପକ୍ଷରେ ଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଖାଲି ପିଚ୍ ନୁହେଁ, ଏହି ମ୍ୟାଚ୍ରେ ଅମ୍ପାୟାରିଂ କରୁଥିବା ପାକିସ୍ତାନୀ ଅମ୍ପାୟାର ଅଲିମ ଦାରଙ୍କ ଭୂମିକା ଯୋଗୁଁ ମଧ୍ୟ ମ୍ୟାଚ୍ ଆରମ୍ଭରୁ ଟିମ୍ ଇଣ୍ଡିଆ ବ୍ୟାକଫୁଟ୍ରେ ରହୁଥିଲା। ବିଜୟ ଶଙ୍କର ବ୍ୟାଟିଂ କରୁଥିବା ବେଳେ ରହମତ ଶାହା ତାଙ୍କ ବିରୋଧରେ ଲେଗ୍ ବିଫୋର ବା ଏଲବିଡବ୍ଲ୍ୟୁ ଅପିଲ କରିଥିଲେ, ଆଉ ତୁରନ୍ତ ଅମ୍ପାୟାର ଅଲିମ ଦାର ଏହାକୁ ଆଉଟ୍ ଘୋଷଣା କରିଥିଲେ। ତେବେ ଏଥିରେ ରିଭ୍ୟୁ ନେଇଥିଲେ ବିଜୟ ଶଙ୍କର। ବଲ୍ଟି ଲେଗ୍ ଷ୍ଟମ୍ପ ବାହାରେ ପିଚ୍ ହୋଇ ଲେଗ୍ ଷ୍ଟମ୍ପ ଆଡ଼କୁ ଯାଉଥିଲା। ଏହା ଲେଗ୍ ଷ୍ଟମ୍ପକୁ ସାମାନ୍ୟ ଛୁଉଁଥିବା ଦେଖାଯିବା ପରେ ଥାର୍ଡ ଅମ୍ପାୟାର ମଧ୍ୟ ଏହାକୁ ଆଉଟ୍ ଘୋଷଣା କରିଥିଲେ। ତେବେ ଏଠାରେ ପ୍ରଶ୍ନ ହେଉଛି, ସାଧାରଣତଃ ଲେଗ୍ ଷ୍ଟମ୍ପ ବାହାରେ ପିଚ୍ ହେଉଥିବା ବଲ୍ ଯଦି ଲେଗ୍ ଷ୍ଟମ୍ପକୁ ଛୁଇଁବାର ସମ୍ଭାବନା ବି ଥାଏ, ତଥାପି ଏହାକୁ ଅମ୍ପାୟାର ଆଉଟ୍ ଘୋଷଣା କରିନଥାନ୍ତି କିମ୍ବା କିଛି କ୍ଷେତ୍ରରେ ବୋଲରଙ୍କ ଆତ୍ମବିଶ୍ୱାସ ଭରା ଅପିଲକୁ ଏଡ଼ାଇ ନପାରି ଡେରିରେ ଆଉଟ୍ ଘୋଷଣା କରିଥାନ୍ତି। ଏହା ମଧ୍ୟ କ୍ୱଚିତ ଦେଖାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଆଫଗାନ ବୋଲରଙ୍କ ସାମାନ୍ୟ ଅପିଲ ପରେ ତୁରନ୍ତ ପାକିସ୍ତାନୀ ଅମ୍ପାୟାର ବିଜୟ ଶଙ୍କରଙ୍କୁ ଆଉଟ୍ ଘୋଷଣା କରିଥିଲେ। ଏହି ମ୍ୟାଚ୍ରେ ଆଗକୁ ମଧ୍ୟ ଘଟିଥିଲା ଏମିତି ଘଟଣା। କେଦାର ଯାଦବ ବ୍ୟାଟିଂ କରୁଥିବା ବେଳେ ମଧ୍ୟ ପୁଣି ଏକ ଏଲବିଡବ୍ଲ୍ୟୁ ଅପିଲ କରିଥିଲେ ଆଫଗାନିସ୍ତାନର ବୋଲର, ଆଉ ତୁରନ୍ତ ଏହାକୁ ଆଉଟ୍ ଘୋଷଣା କରିଥିଲେ ଅମ୍ପାୟାର ଅଲିମ ଦାର। ତାଙ୍କର ଅଙ୍ଗୁଳି ଉଠି ଯାଇଥିଲା ଉପରକୁ, କିନ୍ତୁ ଏହି ନିଷ୍ପତ୍ତିରେ ଆଶ୍ଚର୍ଯ୍ୟ ପ୍ରକଟ କରି ତୁରନ୍ତ ରିଭ୍ୟୁ ଆବେଦନ କରିଥିଲେ କେଦାର। ଆଉ ଥାର୍ଡ ଅମ୍ପାୟାର ରିଭ୍ୟୁ ଦେଖିବା ପରେ ସ୍ପଷ୍ଟ ହୋଇଯାଇଥିଲା ଯେ ବଲ୍ ଲେଗ୍ ଷ୍ଟମ୍ପରେ ବାଜିବା ତ ଦୂରର କଥା, ବରଂ ଷ୍ଟମ୍ପ ଠାରୁ ଅନେକ ଦୂରରେ ରହିଥିଲା। ଆଉ ବାଧ୍ୟ ହୋଇ କେଦାରଙ୍କୁ not out ଘୋଷଣା କରିଥିଲେ ଅଲିମ ଦାର। ଏହି ମ୍ୟାଚ୍ରେ ଭାରତର ବୋଲିଂ ବେଳେ ମଧ୍ୟ ଏମିତି ଘଟଣା ଘଟିଥିଲା। ଆଫଗାନ ବୋଲରଙ୍କ ଏଲବିଡବ୍ଲ୍ୟୁ ଅପିଲ ବେଳେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିବା ପାଇଁ ତୁରନ୍ତ ଅଙ୍ଗୁଳି ଉଠାଇ ଦେଉଥିଲେ ଅଲିମ ଦାର, କିନ୍ତୁ ଭାରତୀୟ ବୋଲରଙ୍କ ଲେଗ୍ ବିଫୋର ଅପିଲରେ ତାଙ୍କର ଅଙ୍ଗୁଳି ଉଠୁନଥିଲା। ଆଉ ଏମିତି ଏକ ନିଶ୍ଚିତ ଏଲବିଡବ୍ଲ୍ୟୁ ଅପିଲରେ ଆଫଗାନ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ ଘୋଷଣା ନ କରିବାରୁ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଅମ୍ପାୟାର ଅଲିମ ଦାରଙ୍କୁ ସାମାନ୍ୟ ଅଧିକ ଆବେଦନ କରିଥିଲେ, ଯାହାକୁ ନେଇ କୋହଲିଙ୍କ ବିରୋଧରେ ମ୍ୟାଚ୍ ରେଫ୍ରିଙ୍କୁ ଅଭିଯୋଗ କରିଥିଲେ ଏହି ପାକିସ୍ତାନୀ ଅମ୍ପାୟାର। ଆଉ ଆଇସିସି ଏନେଇ କୋହଲିଙ୍କ ଉପରେ ମ୍ୟାଚ୍ ଫିର 25% ଜରିମାନା ଲଗାଇଥିଲେ। ଏଥିରୁ ମଧ୍ୟ ଭାରତୀୟ ଅଧିନାୟକ ତଥା ବିଶ୍ୱ କ୍ରିକେଟର ନମ୍ବର 1 ବ୍ୟାଟ୍ସମ୍ୟାନ ବିରାଟ କୋହଲିଙ୍କ ଉପରେ ପାକିସ୍ତାନୀ ଅମ୍ପାୟାର ଅଲିମ ଦାରଙ୍କ ଆକ୍ରୋଶ ସ୍ପଷ୍ଟ ବାରି ହୋଇପଡୁଛି। ଖାଲି ସେତିକି ନୁହେଁ, ଦେଖନ୍ତୁ ଏହି ଭିଜୁଆଲକୁ। ଏହା ହେଉଛି 2012ରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଏକ ଟେଷ୍ଟ ମ୍ୟାଚ୍। ଅଶ୍ୱିନଙ୍କ ବଲ୍ରେ ଇଂଲିଶ ବ୍ୟାଟ୍ସମ୍ୟାନଙ୍କ ଏକ ନିଶ୍ଚିତ ଏଲବିଡବ୍ଲ୍ୟୁ ଅପିଲକୁ ନାକଚ କରିଦେଇଥିଲେ ପାକିସ୍ତାନୀ ଅମ୍ପାୟାର ଅଲିମ ଦାର, ଯାହା ସେତେବେଳେ ଭାରତୀୟ ଦଳକୁ ଚକିତ କରିଦେଇଥିଲା, କାରଣ ବଲ୍ଟି ମିଡଲ ଷ୍ଟମ୍ପ ସାମ୍ନାରେ ବ୍ୟାଟ୍ସମ୍ୟାନଙ୍କ ଗୋଡ଼ରେ ବାଜୁଥିବା ସ୍ପଷ୍ଟ ଦେଖାଯାଉଥିଲା। ତେଣୁ ବ୍ୟାଟ୍ସମ୍ୟାନଙ୍କୁ not out ଘୋଷଣା କରିବା ପରେ ଚକିତ ହୋଇଯାଇଥିଲା ଭାରତୀୟ ଦଳ। ଆହୁରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ହେଉଛି 2011ରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଦିନିକିଆ ମ୍ୟାଚ୍ର ଏକ ଦୃଶ୍ୟ। ଜାହିର ଖାନଙ୍କ ଏକ ବଲ୍ ଆଉଟସୁଇଂ ହୋଇ ଏବି ଡିଭିଲିୟର୍ସଙ୍କ ବ୍ୟାଟ୍ରେ ଆଉଟସାଇଡ୍ ଏଜ୍ ହୋଇ ସ୍ଲିପ୍ ଅଞ୍ଚଳକୁ ଚାଲିଯାଇଥିଲା। ଏକ ସୁନ୍ଦର ଡାଇଭ୍ ଲଗାଇ କ୍ୟାଚ୍ଟିକୁ ତୋଳି ନେଇଥିଲେ ସ୍ଲିପ୍ରେ ଫିଲ୍ଡିଂ କରୁଥିବା ସଚିନ ତେନ୍ଦୁଲକର। ଆଉ ଭାରତୀୟ ଖେଳାଳିମାନେ ଖୁସିରେ ନାଚି ଉଠୁଥିବା ବେଳେ ଏପଟେ ଏହି ପାକିସ୍ତାନୀ ଅମ୍ପାୟାର ଜଣକ not out ଘୋଷଣା କରିଥିଲେ ବ୍ୟାଟ୍ସମ୍ୟାନଙ୍କୁ। ଏପରି ନିଷ୍ପତ୍ତିରେ ଜୋରଦାର ଝଟକା ଲାଗିଥିଲା ଭାରତୀୟ ଟିମ୍କୁ। ବିଶ୍ୱ କ୍ରିକେଟରେ ସର୍ବକାଳୀନ ମହାନ ଖେଳାଳି ତଥା ନିଜର ଶାନ୍ତ ଓ ଭଦ୍ର ସ୍ୱଭାବ ପାଇଁ ବେଶ୍ ପରିଚିତ ସଚିନ ତେନ୍ଦୁଲକର ମଧ୍ୟ ଏପରି ନିଷ୍ପତ୍ତିକୁ ନେଇ କିଛି ସମୟ ତାଜୁବ ହୋଇଯାଇଥିଲେ। ଖାଲି ଏହି କେତୋଟି ଘଟଣା ନୁହେଁ, ଭାରତକୁ ହରାଇବାକୁ ଏହି ପାକିସ୍ତାନୀ ଅମ୍ପାୟାରଙ୍କ ଭିତରେ ଥିବା ଇଚ୍ଛା ତଥା ବିଶ୍ୱ କ୍ରିକେଟରେ ଭାରତର ଦବଦବା ବଢୁଥିବା ବେଳେ ତାଙ୍କର ଅସହିଷ୍ଣୁତା ଆହୁରି କିଛି ମ୍ୟାଚ୍ରେ ମଧ୍ୟ ନଜରକୁ ଆସିଛି। କିନ୍ତୁ ଏହାକୁ ନେଇ ବିସିସିଆଇ କିମ୍ବା ଆଇସିସି କେହି କେବେ ଗୁରୁତ୍ୱର ସହ ବିଚାର କରିନାହାନ୍ତି। ତେବେ ଆଇସିସି ଦ୍ୱାରା ନିଯୁକ୍ତ ହୋଇଥିବା ଏହି ପାକିସ୍ତାନୀ ଅମ୍ପାୟାର ଜଣକ ନିଃସନ୍ଦେହରେ ଜଣେ ଭଲ ଅମ୍ପାୟାର ଏବଂ ଭଲ ମ୍ୟାଚ୍ ପରିଚାଳନା ପାଇଁ ତାଙ୍କର ସୁନାମ ମଧ୍ୟ ରହିଛି। କିନ୍ତୁ ଯଦି ତାଙ୍କ ଅମ୍ପାୟାରିଂରେ ଭାରତ ଖେଳୁଥିବା କୌଣସି ମ୍ୟାଚ୍କୁ ତୀକ୍ଷ୍ଣ ଭାବେ ଅନୁଧ୍ୟାନ କରାଯାଏ, ତେବେ ଅଲିମ ଦାରଙ୍କ ଭାରତକୁ ହରାଇବାର ଇଚ୍ଛା ସ୍ପଷ୍ଟ ବାରି ହୋଇପଡ଼ିବ। ଗତ କିଛି ଦିନ ତଳେ ଚଳିତ ବିଶ୍ୱକପ୍ରେ ଭାରତ ପାକିସ୍ତାନକୁ ବଡ଼ ବ୍ୟବଧାନରେ ହରାଇଥିବାରୁ ଏନେଇ ମଧ୍ୟ କେଉଁଠି ନା କେଉଁଠି ଭାରତ ବିରୋଧରେ ଅମ୍ପାୟାର ଅଲିମ ଦାରଙ୍କ ଆକ୍ରୋଶ ଥାଇପାରେ।
ଯାହାର ପ୍ରତିଫଳନ ଚଳିତ ବିଶ୍ୱକପ୍ର ଭାରତ ଆଫଗାନିସ୍ତାନ ମ୍ୟାଚ୍ ବେଳେ ଦେଖିବାକୁ ମିଳିଛି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ଏହି ପ୍ରସଙ୍ଗକୁ ବିସିସିଆଇ ଭଳି ବଡ଼ କ୍ରିକେଟ ସଂଗଠନ କାହିଁକି ଅଣଦେଖା କରୁଛି? କ'ଣ ଏହା ଆଉ ଏକ ନୂଆ ବିବାଦକୁ ଜନ୍ମ ଦେବାର ଭୟରେ, ନା ଏହା ପଛରେ ଆଉ କିଛି କାରଣ ରହିଛି? ବିଭିନ୍ନ ପ୍ରସଙ୍ଗକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଜଣେ ପାକିସ୍ତାନୀ ନାଗରିକ ହିସାବରେ ଅଲିମ ଦାରଙ୍କ ଭାରତ ବିରୋଧରେ ଅସୂୟା ଭାବ ରହିବା ସ୍ୱାଭାବିକ, ଯାହା ତାଙ୍କ ମ୍ୟାଚ୍ ପରିଚାଳନାରୁ ସ୍ପଷ୍ଟ ଜଣାପଡୁଛି। ତେଣୁ ବିଶ୍ୱକପ୍ ଭଳି ଗୁରୁତ୍ୱପୂର୍ଣ୍ଣ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ଖେଳୁଥିବା ମ୍ୟାଚ୍ରେ ଅଲିମ ଦାରଙ୍କୁ ବାଦ୍ ଦେଇ ଅନ୍ୟ କୌଣସି ଅମ୍ପାୟାରଙ୍କୁ ମ୍ୟାଚ୍ ପରିଚାଳନା ଦାୟିତ୍ୱ ଦେବାରେ ଅସୁବିଧା କେଉଁଠି? ଏହି ପ୍ରଶ୍ନ ଏବେ ଆନ୍ଦୋଳିତ କରୁଛି ଅନେକ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନକୁ। Bureau report, DTV Odia.